ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ଆପଣମାନେ ଯେଉଁମାନେ ଓଡ଼ିଶା ପୋଲିସ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ପାସ୍ କରିଛନ୍ତି, ତ ତାଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଅଛି ଆପଣମାନଙ୍କର ଆସିସାରିଛି। ଜାଣିପାରୁଥିବେ, ଆପଣମାନଙ୍କର 23 ମାର୍ଚ୍ଚରେ ଆପଣମାନଙ୍କର ଫିଜିକାଲ୍ ପାଇଁ ଡକା ହେଇଛି। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଯେଉଁ ଆସିଛି ଆପଣମାନଙ୍କର, ତ ସେଟାରେ କ'ଣ ସବୁ ଇନଷ୍ଟ୍ରକ୍ସନ୍ ରହିଛି, ଆପଣମାନଙ୍କର କ'ଣ ସବୁ ନିୟମାବଳୀ ସର୍ତ୍ତ ରହିଛି, ସେଇଟା ଆପଣମାନେ ଭଲସେ ପଢ଼ନ୍ତୁ। ଆଉ ଯଦି ଆପଣମାନେ ଜାଣିପାରୁନାହାନ୍ତି, ତ ଏଇ ଭିଡ଼ିଓଟା ଦେଖନ୍ତୁ ଲାଷ୍ଟ ଯାଏ। ଆପଣ କ'ଣ କ'ଣ ସବୁ ଡକୁମେଣ୍ଟ ମାଗିଛି, ସେସବୁ କ'ଣ ଆପଣ ନେଇକି ଯିବେ, ସେ ବିଷୟରେ ଡିଟେଲ୍ସ କଥା ହେବା। ତ ଦେଖନ୍ତୁ ପିଲାମାନେ, ଜମାରୁ ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ବହୁତ ମାନେ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, ବହୁତ ହେଲ୍ପଫୁଲ୍ ହେବ ଆପଣମାନଙ୍କର। ଗୋଟେ ବି ମିସ୍ କରିବେନି। ଡକୁମେଣ୍ଟ କ'ଣ ସବୁ ନିୟମାବଳୀ ରହିଛି ଆପଣମାନଙ୍କୁ ଜାଣିବା ଦରକାର। ସେଇ ହିସାବରେ ଆପଣମାନଙ୍କ ଯାଇକରି ତିଆରି କରିକି ଆପଣମାନେ ଯେଉଁଦିନ ଆପଣମାନଙ୍କୁ ଡକାଯାଇଛି, ସେଇଦିନ ଆପଣମାନେ ଯିବେ। ତ ଭିଡ଼ିଓକୁ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ଆଉ ପ୍ରଥମ ଥର ଚ୍ୟାନେଲ୍ ସହିତ ଯୋଡ଼ିଛନ୍ତି ଯେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟା। ତ ଆପଣମାନଙ୍କର 1 ନମ୍ବର ପଏଣ୍ଟ ଆପଣମାନଙ୍କୁ ଜଣେଇଛି ସେ। ଦେଖନ୍ତୁ ଆପଣମାନଙ୍କର, the candidate are required at the report at their respective venue as per his time and date fixed on their admit card. ତ ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ରେ ଆପଣମାନଙ୍କର ଯେଉଁ ସବୁ ଡେଟ୍ ମେନସନ୍ କରାଯାଇଛି ଆଉ ଯେଉଁ ସବୁ ଜାଗା ଦିଆହେଇଛି ଆପଣମାନଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଆଉ ଡକୁମେଣ୍ଟ ଭେରିଫିକେସନ୍ ଲାଗି, ସେଇ ଦିନ ହିଁ ଆପଣମାନଙ୍କର ହେବ। ତ ସେଥିପାଇଁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ର ହାର୍ଡ଼ କପି ଆପଣମାନେ ନେଇକରି ଯିବେ। ଏତିକି ବୁଝିଲା, କ୍ଲିଅର୍? ତ ଯେଉଁ ଡେଟ୍ରେ ଆପଣମାନଙ୍କର ଅଛି ଆଡ଼ମିଟ୍ କାର୍ଡ଼ରେ ଆଉ ଯେଉଁ ଜାଗା ଦିଆଯାଇଛି, ଆପଣମାନେ ସେଇ ଟାଇମ୍ ଟେବୁଲରେ ନିହାତି ପହଞ୍ଚିବେ ଆଉ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ର ହାର୍ଡ଼ କପି ନେଇକରି ଯିବେ। ତାପରେ 2 ନମ୍ବର ଅପସନ୍ରେ ଆପଣମାନଙ୍କୁ କହିଲା, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଯେଉଁଟା ଆପଣଙ୍କର ଇସ୍ୟୁ ହେଇଛି, ଆପଣମାନଙ୍କର ଯେଉଁ ଆପଣ ଫିଲ୍ଅପ୍ କରିଥିଲେ ଅନଲାଇନ୍ ଫର୍ମ ଆବେଦନ କରିବା ସମୟରେ, ଯାହା ସବୁ ଆପଣମାନେ ଇନଫର୍ମେସନ୍ ଦେଇଥିଲେ ଫର୍ମରେ କି ଆପଣମାନଙ୍କର ମୋର ସାର୍ଟିଫିକେଟ୍ ଅଛି, NCC ଅଛି, ସେଇ ସବୁ ଯେଉଁ ଆପଣମାନଙ୍କର କ୍ରାଇଟେରିଆ ଯେଉଁ ଥିଲା, ସେଇ ହିସାବରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଦିଆହେଇଛି। ଆପଣମାନେ ସେଇ ସବୁ ଠିକ୍ ଭାବରେ ଦେଇଥିବେ। ଯଦି ଆପଣ ସେଇ ଷ୍ଟେଜ୍ରେ, ଯଦି ଆପଣ ରିକ୍ରୁଟମେଣ୍ଟ ଟାଇମ୍ରେ ଯଦି ଆପଣମାନଙ୍କର କିଛି ବି ଡକୁମେଣ୍ଟ ଆପଣମାନଙ୍କର ମିସଲାଙ୍ଗ ହେଲା କି ଆପଣଙ୍କର ରଙ୍ଗ ହେଲା କି ଇନକରେକ୍ଟ ବାହାରିଲା, ତ ସେଇ ସମୟରେ ଆପଣମାନଙ୍କୁ ସେଇଟା ଆପଣଙ୍କୁ କ୍ୟାନସଲ୍ କରାଯିବ ବୋଲି ଆପଣମାନଙ୍କୁ ମେନସନ୍ କରାଯାଇଛି। ବୁଝିଲା? ତାପରେ ଦେଖନ୍ତୁ 3 ନମ୍ବର, 3 ନମ୍ବର ଅପସନ୍ ଦେଇଛି ଆପଣମାନଙ୍କର। 3 ନମ୍ବର ମୁଁ ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣମାନଙ୍କର 3 ନମ୍ବର ଯେଉଁ ଅପସନ୍ ରହିଲା ଆପଣମାନଙ୍କର, ତ ଆପଣମାନେ ଏଠାରେ ଆପଣମାନଙ୍କ ଯେଉଁ ସବୁ କହିଥିଲି ଆପଣମାନଙ୍କର ଏନେକ୍ସର ଇ ଫର୍ମ, ଯେଉଁ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଟାଇମ୍ରେ ବାହାରିଥିଲା ଆପଣମାନଙ୍କର, ସେଇ ତ ଆପଣଙ୍କ ତଳେ ଦେଖିବେ ଯାଇକି ଥିବ। ତ ଆପଣମାନଙ୍କର ସେଲ୍ଫ ଡିକ୍ଲାରେସନ୍ ଗୋଟେ କରିବେ, ବୁଝିପାରିଲେ? ଆପଣମାନଙ୍କ ଆମ ହିସାବରେ ଆପଣ ଯାହା ବି ମାନେ ଆମର ଯଦି ବି କିଛି ବି ହେଉଛି, ତ ଆମର ଓନ୍ ରିସ୍କ ବୋଲି ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ବାହାରିଛି, ସେଇଟା ଆପଣ ଡାଉନଲୋଡ଼ କରିକି ଆପଣମାନଙ୍କର ଗୋଟେ ଡିକ୍ଲାରେସନ୍ ଫର୍ମ ଦେବେ, ବୁଝିଲା? ତାପରେ 4 ନମ୍ବର ପଏଣ୍ଟ ଦେଖିବା। 4 ନମ୍ବର ପଏଣ୍ଟ ଆପଣମାନଙ୍କର ଯଦି ଦେଖନ୍ତୁ, ଆପଣମାନଙ୍କର ୟୁନିଫିଟ୍ ଯଦି ଆପଣଙ୍କୁ ଯଦି କୌଣସି ବି ଆପଣମାନଙ୍କର ଫିଜିକାଲ୍ ମେଜରମେଣ୍ଟ ହେଉ କି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କି ଡକୁମେଣ୍ଟ ଭେରିଫିକେସନ୍, ଯଦି ଆପଣ କୌଣସି ବି ଅନଫିଟ୍ ହେଲେ କି ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ହେଲା କି ଡିସ୍କ୍ୱାଲିଫାଏଡ଼୍ ହେଲେ, ତ ଆପଣମାନଙ୍କୁ ସିଲେକ୍ସନ୍ ପ୍ରୋସେସ୍ରେ ଆଗକୁ ନିଆଯିବ ନାହିଁ ବୋଲି ଫୁଲି ମେନସନ୍ କରାଯାଇଛି 4 ନମ୍ବର ଅପସନ୍ରେ, ବୁଝିପାରିଲେ? ତାପରେ ଦେଖିବା 5 ନମ୍ବର। 5 ନମ୍ବରରେ ଦେଖନ୍ତୁ, ଆପଣମାନଙ୍କର ପ୍ରିପେୟାର ହେଇ ଆପଣଙ୍କ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେଲା, ଫିଜିକାଲ୍ ଆପଣମାନଙ୍କର ଏଫିସିଏନ୍ସି ଟେଷ୍ଟ ଯେଉଁ ହେବ, ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ତ ସେଇଟା ଆପଣମାନଙ୍କ 2ରୁ 3 ଦିନ ଆପଣମାନଙ୍କ ସମୟ ଲାଗିପାରେ। ଇନକେସ୍ ଯଦି ଆପଣମାନଙ୍କର ଯଦି କିଛି ବି ଏମର୍ଜେନ୍ସି ସିଚୁଏସନ୍ ହେଇଯାଏ ସେଇ ଟାଇମ୍ରେ, କି ଆପଣମାନଙ୍କର ଯଦି ବି କିଛି ଗୋଟେ ସେମିତି ଆପଣଙ୍କର ସିରିୟସନେସ୍ ହେଇଯାଆନ୍ତି, କି ଆପଣ ଯଦି କିଛି ବି ଯଦି ପ୍ରୋବ୍ଲେମ୍ ହେଉଛି ସେଇ ହିସାବରେ, ତ ଆପଣମାନେ କହିପାରିବେ ଆପଣମାନଙ୍କର ଅନ୍ୟ ଦିନ ଆପଣମାନଙ୍କର ସେଇ ସବୁ ଫିଜିକାଲ୍ ମେଜରମେଣ୍ଟ କରିବା ପାଇଁ ଆପଣମାନେ କହିପାରିବେ। ସେଇଟା ବି ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଲେଭେଲ୍ ସିଲେକ୍ସନ୍ ବୋର୍ଡ଼ ଆପଣମାନଙ୍କୁ ସିଲେକ୍ଟ କହିବ କି ଆପଣମାନଙ୍କର ଏଇ ଦିନ ହେଇପାରିବ। ତ ତାଙ୍କ ଉପରେ ନିର୍ଭର କରୁଛି, ସେ ଡିସାଇଡ଼୍ କରିକି ଆପଣମାନଙ୍କୁ ଜଣାଇବେ। ଯଦି ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ତ ଆପଣମାନଙ୍କର ଯଦି କିଛି ଗୋଟେ ପ୍ରୋବ୍ଲେମ୍ ହେଇଗଲା, ସିରିୟସଲି କଣ୍ଡିସନ୍ ଯଦି ବି ହେଇଗଲା ଆପଣ, ତ ଆପଣମାନେ ଯାଇକରି କହିପାରିବେ କି ସାର୍, ଆମର ଅନ୍ୟ ଦିନ କରାଯାଉ କି କ'ଣ ବୋଲି ସେ ଆପଣମାନେ କହିବେ। ତ ସେଇଟା ଆପଣ ଡିସାଇଡ଼୍ କରିବେ, ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ବୋର୍ଡ଼ ଆପଣମାନଙ୍କୁ ସିଲେକ୍ସନ୍ କରିବ। ତ ଏଟା ସେ ପୁରା ଫୁଲି ମେନସନ୍ କରିଛନ୍ତି, ବୁଝିପାରିଲେ? ତାପରେ ଦେଖନ୍ତୁ 6 ନମ୍ବର ଅପସନ୍। 6 ନମ୍ବରରେ ଆପଣମାନଙ୍କ ଯେଉଁ ରହିଲା, ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ବୋର୍ଡ଼ ଆପଣ ଯେଉଁ ସିଲେକ୍ସନ୍ କରିବ, ତ ସିଏ ହିଁ ଆପଣମାନଙ୍କ ଡିସିଜନ୍ ନେବ, ଆପଣମାନଙ୍କର କ'ଣ ସବୁ ଫାଇନାଲ୍ ହେବ, କ'ଣ ସବୁ ନାହିଁ। ତ ତାଙ୍କର ଡିସିଜନ୍ ହେଇଛି, ଫାଇନାଲ୍ ଡିସିଜନ୍ ହେବ, ବୁଝିଲେ? ତାପରେ ଦେଖିବା 7 ନମ୍ବର। 7 ନମ୍ବରରେ ଆପଣମାନଙ୍କ ଯେଉଁ ସବୁ ରହିଲା, ଆପଣମାନଙ୍କ ଯେଉଁ ଆପଣଙ୍କୁ ଭାବୁଥିବେ କି ଆପଣ request for the change date, ଆପଣମାନେ ଯେଉଁ ରିକ୍ୱେଷ୍ଟ କରିବେ ଆପଣଙ୍କ ଚେଞ୍ଜ ଡେଟ୍ରେ, ଆପଣମାନଙ୍କର ହିସାବରେ ସେଇଟା ହେବନି। ଯଦି ସେମିତି କେସ୍ ଯଦି ନ ହେଇଛି, ତ ସେ ଆପଣଙ୍କ ରିକ୍ୱେଷ୍ଟ କଲେ ବି ସେଇଟା ଆପଣମାନଙ୍କ ଯେଉଁ ଡେଟ୍ ଆପଣମାନଙ୍କୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ସେଇଟା ହେବନି। ତାଙ୍କ ହିସାବରେ ସେଇଟା ଯେଉଁ ଡେଟ୍ ଦେଇଛନ୍ତି, ସେ ସେଇ ଡେଟ୍ରେ ହିଁ ଆପଣମାନଙ୍କର ହେବ, ବୁଝିପାରିଲେ? ତାପରେ ହେଉଛି ଆପଣଙ୍କର 8 ନମ୍ବର। 8 ନମ୍ବର ଦେଖନ୍ତୁ, ଆପଣମାନଙ୍କର ଯଦି ବି ଆପଣମାନଙ୍କର ସେଇ ଭିତରେ ଯେଉଁ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଭିତରେ ଯଦି କିଛି ଅନଫେୟାର ଯଦି କଲେ, ଆପଣମାନଙ୍କ ସିଲେକ୍ସନ୍ ପ୍ରୋସେସ୍ରେ ଆପଣ କିଛି ଭୁଲ ଟୁଲ କଲେ, ଏପଟ ସେପଟ କିଛି କାମ କଲେ, ତାହେଲେ ଆପଣଙ୍କୁ କ୍ୟାନସଲ୍ କରାଯିବ ବୋଲି ଫୁଲି ମେନସନ୍ କରାଯାଇଛି, ବୁଝିପାରିଲେ? ତାପରେ ହେଲେ ଆପଣଙ୍କୁ ଦେଖିବା 9 ନମ୍ବର। 9 ନମ୍ବର ଦେଖନ୍ତୁ, ଆପଣଙ୍କର ପୁରା ମେନସନ୍ କରାଯାଇଛି ଆପଣମାନଙ୍କର ସେ ଆପଣମାନଙ୍କର ଆପଣଙ୍କୁ ଯେଉଁ ଏଲାଉ କରାଯିବ, ଯେଉଁ ଭିତରେ ଆପଣମାନଙ୍କର ଯେଉଁ ଜାଗାରେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଇ ଜାଗାରେ ଆପଣମାନଙ୍କର ମୋବାଇଲ ଫୋନ୍ ଏଲାଉଡ଼ କରାଯିବ ନାହିଁ ବୋଲି ପୁରା ଫୁଲି ମେନସନ୍ କରାଯାଇଛି, ବୁଝିଲା? ତାପରେ ଦେଖନ୍ତୁ 10 ନମ୍ବର। 10 ନମ୍ବରରେ ଆପଣମାନଙ୍କର ସରି, 9 ନମ୍ବରରେ ଦେଖନ୍ତୁ, 9 ନମ୍ବର ଆପଣମାନଙ୍କର କଣ୍ଡକ୍ଟର ଯେଉଁ ଆପଣଙ୍କ ଓନ୍ ବ୍ୟାଗ୍ ଆଣିଥିବେ, ଯେଉଁ ଆପଣଙ୍କ ଡକୁମେଣ୍ଟ ହେଇଥିଲା, ଆପଣଙ୍କ ବ୍ୟାଗ୍ ହେଇଗଲା, ତ ଆପଣ ସବୁ ଓନ୍ ରିସ୍କରେ ରଖିବେ, ନିଜ ଦାୟିତ୍ୱରେ ସବୁ ରଖିବେ ବୋଲି ମେନସନ୍ କରାଯାଇଛି 9 ନମ୍ବରରେ। 10 ନମ୍ବରରେ ଆପଣଙ୍କର ଲେଖା ହେଇଛି, ଆପଣମାନେ ମୋବାଇଲ ଫୋନ୍ ଭିତରେ ଏଲାଉ କରିପାରିବେ ନାହିଁ। ଯେଉଁଠି ଆପଣ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ, ଆପଣମାନଙ୍କର ସେ ଭିତରେ ମୋବାଇଲ ଫୋନ୍ ଆଣିପାରିବେ ନାହିଁ। ତ ଆପଣମାନେ ନିଜ ଜିନିଷ ନିଜ ଦାୟିତ୍ୱ ରଖିବେ ଆଉ ଆପଣମାନଙ୍କ ମୋବାଇଲ ଫୋନ୍ ୟୁଜ୍ କରିପାରିବେ ନାହିଁ। ତାପରେ ଦେଖିବା 11 ନମ୍ବର। 11 ନମ୍ବର ଆପଣମାନଙ୍କର ସେ ମେନସନ୍ କରିଛି, ଆପଣମାନଙ୍କର ଦେଖିପାରୁଥିବେ। ଆପଣଙ୍କୁ ଟିକେ ଜୁମ୍ କରି ଦେଖାଇ ଦେଉଛି ମୁଁ। 11 ନମ୍ବରରେ ଆପଣମାନଙ୍କର ସେ ମେନସନ୍ କଲା, ଆପଣଙ୍କର ଯେତେ ସବୁ ଡକୁମେଣ୍ଟ, ଆପଣମାନଙ୍କ ସବୁ ଅରିଜିନାଲ୍ ସବୁ ଡକୁମେଣ୍ଟ, ସବୁ ସେଲ୍ଫ ଆଟାଚ୍ ଫଟୋଗ୍ରାଫି ସବୁ ନେଇକି ଆସିଥିବେ। ମୁଁ ଟିକେ ଆପଣମାନଙ୍କୁ ଟିକେ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, 11 ନମ୍ବର ଆପଣମାନଙ୍କୁ ସେ କହିଲା କି ଆପଣମାନେ ଯେଉଁ ସବୁ ଆପଣମାନଙ୍କ ଡକୁମେଣ୍ଟ ସବୁ ରିକ୍ୱାର୍ଡ଼, ସେ ସବୁ ଅରିଜିନାଲ୍ ଡକୁମେଣ୍ଟ ଆପଣମାନେ ଆଣିଥିବେ। ଡକୁମେଣ୍ଟ ଭେରିଫିକେସନ୍ ଯେହେତୁ ଆପଣମାନଙ୍କର ହେବ, ଆଉ ତା ସହିତ ଆପଣମାନଙ୍କ ସେଲ୍ଫ ଆଟେଷ୍ଟେଡ଼ ଫଟୋ କପି ମଧ୍ୟ ଆଣିକି ଆସିଥିବେ। ନହେଲେ ବି ଆପଣମାନେ ସେଇଠି ଫଟୋ କପି ଆପଣଙ୍କ ସାଇନ୍ରେ ଫଟୋ ମାନେ ସିଗ୍ନେଚରରେ ସାଇନ୍ କରିବେ, ଡେଟ୍ ପକାଇବେ, ତ ସେଇଟା ଆଣିକି ରଖିଥିବେ। ଆଉ ଭେରିଫିକେସନ୍ ସରିଲା ପରେ ଆପଣମାନଙ୍କୁ ଡକୁମେଣ୍ଟ ସବୁ ହାର୍ଡ଼ କପି ଯେତେ ସବୁ ଅରିଜିନାଲ୍ ସାର୍ଟିଫିକେଟ୍ ଆପଣମାନଙ୍କୁ ଫେରାଇ ଦିଆଯିବ। ତ ଏଟା ହେଲା ଆପଣମାନଙ୍କର ମେନସନ୍ 11 ନମ୍ବର ପଏଣ୍ଟ କହିଛି। ତା ଦେଖନ୍ତୁ, କ'ଣ କ'ଣ ସବୁ ଡକୁମେଣ୍ଟ ସେ ଆପଣମାନଙ୍କୁ ମାଗିଛି। ପୁରା ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଉଛି। ଲାଷ୍ଟ ଯାଏ ନିଶ୍ଚୟ ଦେଖନ୍ତୁ ଭିଡ଼ିଓକୁ, ଜମାରୁ ବି ସ୍କିପ୍ କରନ୍ତୁ ନା, ଯାଏ ଶୁଣନ୍ତୁ କ'ଣ କ'ଣ ସବୁ ଡକୁମେଣ୍ଟ ସେ ମାଗିଛି। ଦେଖନ୍ତୁ, ଆପଣମାନଙ୍କର ଏ ଅପସନ୍ ଦେଇଛି ଆପଣଙ୍କ hard copy of e application form। ଯେଉଁ ଆପଣ ଆବେଦନ କରୁଥିଲେ, ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରୁଥିଲେ ଆପଣଙ୍କ ଫର୍ମଟା, ସେ ଫର୍ମଟା ଆପଣମାନଙ୍କ ଡାଉନଲୋଡ଼ କରିକି ପ୍ରିଣ୍ଟ ଆଉଟ୍ କାଢ଼ିକି ଆଣିବେ। ବୁଝିପାରିଲେ? ଯେଉଁମାନେ ଆଣିନାହାନ୍ତି ତ ପ୍ରିଣ୍ଟ ଆଉଟ୍ କାଢ଼ି ଦିଅନ୍ତୁ, ଆଉ ସେଇଟା ଆପଣଙ୍କର ମୋଷ୍ଟଲି ଇମ୍ପୋର୍ଟାଣ୍ଟ, ତ ସେଇଟା ନେଇକି ଆସିବେ। ତାପରେ ଦେଖନ୍ତୁ, ବିରେ ଦେଇଛି ଆପଣମାନଙ୍କର 10 କ୍ଲାସ୍ ସାର୍ଟିଫିକେଟ୍ ଆପଣଙ୍କର ଇସ୍ୟୁ ହେଇଥିବ ଆଉ ଇକ୍ୱିଭାଲେଣ୍ଟ, ଯେଉଁମାନେ +2 ଡିପ୍ଲୋମା କରିଥିବେ ସେ ସାର୍ଟିଫିକେଟ୍ ଆଣିବେ। ଯେଉଁମାନଙ୍କ 10 କ୍ଲାସ୍ ସାର୍ଟିଫିକେଟ୍ ଅଛି, 10 କ୍ଲାସ୍ ସାର୍ଟିଫିକେଟ୍ ମାର୍କସିଟ୍ ନେଇ ଆସିବେ। ବୁଝିଲା? ତାପରେ ଦେଖନ୍ତୁ, 12 ନମ୍ବର ସିର ଅପସନ୍ ଦେଇଛି ଆପଣମାନଙ୍କର 12 କ୍ଲାସ୍ ଷ୍ଟାଣ୍ଡାର୍ଡ଼, ଆପଣଙ୍କ +2 ସାର୍ଟିଫିକେଟ୍ ଆଣିବେ। ତାପରେ ଦେଇଛି ଡିରେ ଦେଖନ୍ତୁ, ଆପଣମାନଙ୍କର ଯଦି ଆପଣମାନେ ଯେଉଁମାନେ ଇଂଲିଶ ମିଡ଼ିୟମ୍ ପିଲା, ଏଇଟା ଧ୍ୟାନ ଦେବେ, ଯେଉଁମାନେ ଇଂଲିଶ ମିଡ଼ିୟମ୍ ପିଲା, ଯାହାର ହାଇସ୍କୁଲ ସାର୍ଟିଫିକେଟ୍, 10 କ୍ଲାସ୍ ସାର୍ଟିଫିକେଟ୍ ଓଡ଼ିଆ ଲାଙ୍ଗୁଏଜ୍ ନାହିଁ, ତାଙ୍କର ସ୍ପେସିଫିକ୍ ଗୋଟେ ଆପଣ ଓଡ଼ିଆ ଲାଙ୍ଗୁଏଜ୍ରେ ଏକ୍ଜାମ୍ ହେଇଥିବ, ସେଇ ସାର୍ଟିଫିକେଟ୍ଟା ଆପଣମାନେ ନେଇକି ଆସିବେ ବୋଲି ଫୁଲି ମେନସନ୍ କରାହେଇଛି। ବୁଝିହେଲା? ତାପରେ ଦେଖନ୍ତୁ, ତଳେ ସେଇଟା ଆପଣଙ୍କର ପୁରା ଫୁଲି ମେନସନ୍ କରାହେଇଛି। ଯେଉଁମାନଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଅଛି, ଯେଉଁଟା ପାସ୍ କରିଥିବେ ସେଇ ଓଡ଼ିଆ ଲାଙ୍ଗୁଏଜ୍ରେ, ତ ସେଇ ସାର୍ଟିଫିକେଟ୍ଟା ଆପଣ ନେଇକି ଆସିବେ। ତ ଏଟାରେ ସେଇଟା ମେନସନ୍ କରାହେଇଛି। ତାପରେ ଇ ନମ୍ବର ଅପସନ୍ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ତ ଏଇଟା ପିଲାମାନଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ପିଲାଙ୍କର ଭୁଲ ହେଉଛି। ଦେଖନ୍ତୁ ପିଲାମାନେ, ଆପଣଙ୍କର ଇସ୍ୟୁ ହେଇଥିବ, ଯେଉଁ ଆପଣଙ୍କର ରେଜିଷ୍ଟ୍ରେସନ୍ ଡେଟ୍ ଥିବ 30/12/2022ର ପୂର୍ବରୁ, ମାନେ ଏପଟେ ହେଇଥିବ, 30/12/22 ପୂର୍ବରୁ ଏପଟେ ହୋଇନଥିବ, ତ ଆପଣମାନଙ୍କର ଭ୍ୟାଲିଡ଼ ହେବ। ବୁଝିହେଲା? ତ ଏଇଟା ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଦେବେ ସମସ୍ତେ। ତାପରେ ଦେଖନ୍ତୁ ଏଫ୍ ଅପସନ୍। ଏଫ୍ ଅପସନ୍ରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆଣିବେ, SC, ST ଆଉ SEBC ଆଉ ରହିଲା ଆପଣଙ୍କର OBC। General ପିଲାଙ୍କ ଦରକାର ନାହିଁ, ତ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ନେଇକି ଆସିବେ। ତାପରେ ଭ୍ୟାଲିଡ଼ ଆଧାର କାର୍ଡ଼ ନେଇ ଆସିବେ। ସମସ୍ତଙ୍କ ଆଧାର କାର୍ଡ଼ ଥିବ, ଯଦି ନାହିଁ ତ ଯେଉଁ ପିଲାମାନଙ୍କର ତାଙ୍କର ଭୋଟର ID card କି ପାନ୍ କାର୍ଡ଼ ନେଇକି ଆସିଥିବେ, ଯେଉଁଟାକି ଆପଣଙ୍କ ଗଭର୍ଣ୍ଣମେଣ୍ଟ ଦ୍ୱାରା ଅଥରାଇଜ୍ ହେଇଥିବ। ବୁଝିଲା? ତାପରେ ଆପଣମାନଙ୍କର ରହିଲା ଗ୍ରୁପ୍ ଡି ଆଉ ହୋମଗାର୍ଡ଼ ପିଲା ଯେଉଁମାନେ ରହିଲେ, ସେମାନେ ଆପଣଙ୍କର ଏନେକ୍ସର ବି ଆଉ ଏନେକ୍ସର ସି ପିଲା, ଗ୍ରୁପ୍ ହୋମଗାର୍ଡ଼ ପିଲା ସି ଦେବେ ଆଉ ଗ୍ରୁପ୍ ଡି ପିଲା ଆପଣମାନଙ୍କର ବି ଦେବେ। ଏତିକି ବୁଝିଲା? ତାପରେ ଯେଉଁ ପିଲାମାନଙ୍କର ରହିଲା ଏକ୍ସ ସର୍ଭିସମ୍ୟାନ୍, ଯେଉଁ ପିଲାମାନେ ତାଙ୍କର ସେ ଦେବେ, ସବମିଟ୍ କରିବେ ଆପଣଙ୍କର ଆଇଡେଣ୍ଟି କାର୍ଡ଼, ନହେଲେ ଆପଣ ଡିସଚାର୍ଜ ସାର୍ଟିଫିକେଟ୍, ଆପଣ ଯେଉଁଟା ଯେତେବେଳେ ଆପଣ ଏଣ୍ଟ୍ରି କରିଥିଲେ ଜବ୍ରେ ଆଉ ଯେତେବେଳେ ଡିସଚାର୍ଜ କରିଥିଲେ, ସେଇଟା ମେନସନ୍ ହେଇକି ଥିବ ଆପଣମାନଙ୍କର ଡିପାର୍ଟମେଣ୍ଟ ଥ୍ରୋରୁ, ସେଇଟା ଆପଣ ଆଣିକିରି ଆସିବେ। ତାପରେ 2 ନମ୍ବର ଅପସନ୍ ଦେଇଛି ଆପଣ NOC, 6 ମାସ ପୂର୍ବରୁ ଆପଣ ଯେଉଁ କନଷ୍ଟେବଳ ପଦ ପାଇଁ ଆପ୍ଲାଏ କରିଥିବେ ଏନ୍ଓସିଟା, ସେ NOC ସାର୍ଟିଫିକେଟ୍ଟା ଆପଣ ନେଇକି ଆସିବେ। ବୁଝିଲା? ତାପରେ ଦେଖନ୍ତୁ, 3 ନମ୍ବର ଅପସନ୍ରେ ଦେଇଛି ଆପଣମାନଙ୍କର କହିଛି ଏଠି benefit ex serviceman employment ଆପଣମାନଙ୍କ ଦେଖନ୍ତୁ, ଏଠି ରଖିଛି ଆପଣ ଡିସଚାର୍ଜ ଯେଉଁ ରହିଛି ଆପଣମାନଙ୍କର, ସେଇଟାକୁ ଆପଣ ଦେବେ। ତା ସହିତ ଆପଣମାନଙ୍କର annexure D form ରହିଛି, ଆପଣମାନେ ସେଇଟା ଫିଲ୍ଅପ୍ କରିକିରି ଦେବେ। ଏତିକି ବୁଝିଲା ପିଲାମାନେ? ତାପରେ ଦେଖିବା ଜେ ନମ୍ବର ଅପସନ୍ରେ ଆପଣମାନଙ୍କର କ'ଣ ଦେଇଛି। ଜେ ନମ୍ବର ଅପସନ୍ରେ ଆପଣମାନଙ୍କର ଦେଇଛି ସେ ଯେଉଁ ପିଲାମାନେ ଅଛନ୍ତି ସ୍ପୋର୍ଟସରେ ଆପଣମାନଙ୍କର ଆଇଡେଣ୍ଟି କାର୍ଡ଼ ମେନସନ୍ ହେଇଥିବ। ଯେଉଁ ପିଲାମାନେ ସ୍ପୋର୍ଟସ୍ କରୁଛନ୍ତି, ସବମିଟ୍ there admit card, ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ସବମିଟ୍ କରିବା ପାଇଁ ସେ ଦେଇଛି। ବୁଝିଲା? ତାପରେ ଦେଖିବା ତଳକୁ ଟିକେ। ତାପରେ କେରେ ଦେଇଛି ଆପଣମାନଙ୍କର ଯେଉଁ ପିଲାମାନଙ୍କର NCC ଅଛି, NCC ଦେଖନ୍ତୁ ବି ଆଉ ସି, ଯାହାର ବି ଅଛି ଆଉ ସି ଅଛି, ସେ ସାର୍ଟିଫିକେଟ୍ ନେଇକି ଆସିବେ। ଯାହାର ନାହିଁ ତ ନାହିଁ, ସେ ଯେଉଁଟା ଆପଣମାନେ ମେନସନ୍ କରିଥିବେ ଅନଲାଇନ୍ କଲାବେଳେ, ସେଇଟା ଆପଣମାନେ ଆଣିକି ଆସିବେ। NCCର ଅଛି ଆପଣଙ୍କର ବିରେ 1 ମାର୍କ ଆଉ ସିର ଅଛି ଆପଣମାନଙ୍କର 2 ମାର୍କ ଅଛି। ତ ବୁଝିଲା? ତାପରେ ଦେଖନ୍ତୁ ଡ୍ରାଇଭିଂ ଲାଇସେନ୍ସ, ଯେଉଁ ପିଲାଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି, ହେଭି ଡ୍ରାଇଭିଂ ଲାଇସେନ୍ସ ଯାହାର ଅଛି, ଯିଏ ପକାଇଥିଲେ, ଆପଣମାନଙ୍କର 6 ମାସ, ୱିଦିନ୍ 6 ମାସ ପୂର୍ବରୁ ଆପଣମାନଙ୍କର ହେଭି ଲାଇସେନ୍ସ ଥିବା ଦରକାର। 6 ମାସ ପୂର୍ବରୁ, ଆଗରୁ ହେଲେ ପରେ ହେଲେ ହେବନି। ଆପଣମାନଙ୍କ 30/12/2022ର 6 ମାସ, ୱିଦିନ୍ 6 ମନ୍ଥ ଆଗରୁ ଯେଉଁ ଆପଣଙ୍କର ଲାଇସେନ୍ସ ଥିବ, ସେଇଟା ଆପଣ ଭ୍ୟାଲିଡ଼ ହେବ। ବୁଝିଲା? ତାପରେ ଦେଖନ୍ତୁ ଆପଣଙ୍କର ରହିଲା ଏମ୍ରେ, ଯଦି କୌଣସି ଯେଉଁ ଟ୍ରାନ୍ସଜେଣ୍ଡର ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁ ଆଇଡେଣ୍ଟି କାର୍ଡ଼ ରହି ସବମିଟ୍ କରିବେ, ତାଙ୍କର ସେଇଟା ଇସ୍ୟୁ ହେଇଥିବ କାହାର, ମାନେ ଯାହାର ଇଏ ହେଇଥିବ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଦ୍ୱାରା ସେଇଟା ଅଥରାଇଜ୍ ହେଇଥିବ, ବୁଝିଲେ? ଏତିକି ଥିଲା ଆପଣମାନଙ୍କର ଆପଣଙ୍କ ଇଏଟା, ଆଉ ବାକି ସବୁ କିଛି ନାହିଁ। ଏଇଟା ଯାହା ବି ରହିବ ତ final selection will depend upon the ଆପଣଙ୍କ ଇଭେଣ୍ଟ ଆଉ ଆପଣମାନଙ୍କର ଯେଉଁଟା ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ, ସେଇ ହିସାବରେ ଆପଣମାନଙ୍କର ଫାଇନାଲ୍ ସିଲେକ୍ସନ୍ ହେବ ବୋଲି ସେ ମେନସନ୍ କରାଯାଇଛି। ତ ପିଲାମାନେ, ଏଇଟା ଥିଲା ଆପଣମାନଙ୍କର ଟୋଟାଲ୍ ଡିଟେଲ୍ସ ଇନଷ୍ଟ୍ରକ୍ସନ୍। ତ ପିଲାମାନେ, ଏତିକି ଥିଲା ଆପଣମାନଙ୍କର ଇନଷ୍ଟ୍ରକ୍ସନ୍, ଯେଉଁଟା ଆପଣମାନେ ଦେଖିଲେ, ମୁଁ ଆପଣମାନଙ୍କୁ ଜଣାଇଲି। ତ ଏତିକି ଡକୁମେଣ୍ଟ ସବୁ ନେଇକି ଆସିବେ ଆପଣମାନେ, ଏତିକି ସବୁ ଦରକାର ହେବ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟରେ, ସବୁ ଅରିଜିନାଲ୍ କପି ନେଇ ଆସିଥିବେ। ତ ଏଇଟା ଥିଲା ଆପଣମାନଙ୍କର ଆଜିର ଭିଡ଼ିଓର ଅପଡ଼େଟ୍। ମୁଁ ଆପଣଙ୍କୁ ଜଣାଇଲି କ'ଣ କ'ଣ ସବୁ ଦରକାର ଆପଣମାନଙ୍କ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ପାଇଁ। ତ ଏତିକି ଆପଣମାନଙ୍କ ସାଙ୍ଗ ସହିତ ମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ପାସ୍ କରିଛନ୍ତି ଖାସ୍ କରିକିରି, ତ ସେମାନେ ବି ଜାଣିପାରିବେ ଏ ଭିଡ଼ିଓ ଥ୍ରୁରୁ ଆଉ ସବୁ କିଛି ଠିକ୍ ହେବ। ତ ଏତିକି ପିଲାମାନେ ଥିଲା ଆପଣମାନଙ୍କୁ ଅପଡ଼େଟ୍ ଦେବାର ଥିଲା। ତ ଭିଡ଼ିଓଟା ଏତିକି ରଖୁଛି। ଭଲ ଲାଗିଥିଲା ଗୋଟେ ଲାଇକ୍ କରିବ ନିହାତି, ଆଉ ଚ୍ୟାନେଲକୁ ପ୍ରଥମ ଥର ଯଦି ଆସିଛନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଏତିକି ରିକ୍ୱେଷ୍ଟ। ତ ଏଇଭଳିଆ ଅପଡ଼େଟ୍ ପାଇବା ପାଇଁ ସବୁବେଳେ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।